ବର୍ତ୍ତମାନ ଦେଖିବା ଆଜିର ତାଜା ଖବର। ରକ୍ଷା କର ମତେ, ରକ୍ଷା କର, ଜେଲ କୋଠରୀରୁ ଶୁଭୁଛି ନିରୀହ ସ୍ୱର। 2 ବର୍ଷର ଶିଶୁକୁ ଆଜୀବନ କାରାଦଣ୍ଡ। ଆଜିର ସମାଜରୁ ହଜି ଯାଇଛି ମାନବିକତା। ଗୋଟିଏ ମଣିଷର ଅନ୍ୟ ମଣିଷ ପ୍ରତି ଭଲ ପାଇବା ନାହିଁ। ଈଶ୍ୱରଙ୍କ ଶ୍ରେଷ୍ଠ ସୃଷ୍ଟି ମଣିଷ ଆଜି ଦାନବରେ ପରିଣତ ହୋଇଯାଇଛି। ଆମ ସମାଜରେ ଦୈନନ୍ଦିନ ଜୀବନରେ ଏଭଳି ଅନେକ ହୀନ ମାନସିକତାର ଉଦାହରଣ ଦେଖିବାକୁ ମିଳିଛି। ସାଧାରଣ ଭାବେ ଯେକୌଣସି ଅପରାଧ କଲେ ଜଣେ ଜେଲ ଦଣ୍ଡ ପାଇଥାଏ। ମାତ୍ର ଯଦି ଗୋଟିଏ ନିରୀହ ଶିଶୁ ଏହି ଦଣ୍ଡରେ ଦଣ୍ଡିତ ହେବ, ତେବେ ତାହାକୁ ଆମେ କଣ କହିବା? ସୂଚନା ମୁତାବକ, ଉତ୍ତର କୋରିଆରୁ ଆସିଛି ଏଭଳି ଏକ ଲଜ୍ଜାଜନକ ଖବର। ଦେଶର ଏକମାତ୍ରବାଦୀ ତଥା କ୍ରୂର ଶାସକ କିମ୍ ଜଙ୍ଗ ଉନଙ୍କ ବିଷୟରେ କିଏ ବା ନ ଜାଣେ? କିମଙ୍କୁ ବିରୋଧ କରି ପୂର୍ବରୁ ଏକାଧିକ ବ୍ୟକ୍ତି ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ତେବେ ଏହା କ୍ରମରେ କିମଙ୍କ ଏହି ପ୍ରକୋପରୁ ନିସ୍ତାର ପାଇଁ ପାରିନାହିଁ। ଗୋଟିଏ ଶିଶୁ, ଗୋଟିଏ 2 ବର୍ଷର ଶିଶୁକୁ ଆଜୀବନ ଜେଲ ଦଣ୍ଡ ହୋଇଛି। ଆମେରିକାର ବୈଦେଶିକ ବିଭାଗ ପକ୍ଷରୁ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ଖ୍ରୀଷ୍ଟିଆନ ଓ ଅନ୍ୟ ଧର୍ମର ଲୋକମାନେ ଅନେକ ସମୟରେ ଉତ୍ତର କୋରିଆରେ ବିଭିନ୍ନ ସମସ୍ୟା ଦେଇ ଗତି କରିଥାନ୍ତି। ବାଇବେଲ ସହ କୌଣସି ବ୍ୟକ୍ତି ଧରା ପଡ଼ିଲେ ତାଙ୍କୁ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିଥାଏ। ବାଇବେଲ ସହ ଧରା ପଡ଼ିବା ଅଭିଯୋଗରେ ଗୋଟିଏ ପରିବାରର ସହ ଶିଶୁକୁ ମଧ୍ୟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଦେଶରେ 70,000ରୁ ଅଧିକ ଖ୍ରୀଷ୍ଟିଆନ ଓ ଅନ୍ୟ ଧର୍ମର ଲୋକମାନେ ଜେଲରେ ବନ୍ଦୀ ଜୀବନ ବିତାଉଛନ୍ତି। ତେବେ ସେହି ବନ୍ଦୀଙ୍କ ମଧ୍ୟରେ ଗୋଟିଏ 2 ବର୍ଷର ଶିଶୁ ରହିଥିବା ଉକ୍ତ ରିପୋର୍ଟରେ କୁହାଯାଉଛି। ବାପା ମାଙ୍କ ହାତରେ ବାଇବେଲ ଥିବାରୁ ଗତ 2009ରେ ଶିଶୁଟିକୁ ଜେଲ ଦଣ୍ଡ ଦିଆଯାଉଥିବା ବେଳେ ତାକୁ ସେଠାରେ ରାଜନୈତିକ ଜେଲ ଶିବିରରେ ରଖାଯାଇଛି। ଉତ୍ତର କୋରିଆ ନିଜକୁ ନାସ୍ତିକ ରାଷ୍ଟ୍ର ବୋଲି ସ୍ୱୀକାର କରିଥିବାରୁ ସେହି ଦେଶରେ ଲୋକମାନେ ଘରେମାନଙ୍କର ବାଇବେଲ ପଢି ବେଆଇନ ବୋଲି କୁହାଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଯାକ ଦେଖିବା ପାଇଁ ଆମ ଏହି ୟୁକେଟି ଦେବା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଜୟ ଶ୍ରୀ ରାମ।